40 ଲକ୍ଷ ଟଙ୍କା କାହାର? ଏତେ ପରିମାଣର କ୍ୟାସ୍ କାହା ପାଖକୁ ଯାଉଥିଲା? କଳାହାଣ୍ଡି କେସିଙ୍ଗାର ରେଲୱେ ଷ୍ଟେସନରୁ 40 ଲକ୍ଷ ଟଙ୍କା ଜବତ ପରେ ଏବେ ଏମିତି କିଛି ପ୍ରଶ୍ନ ଛିଡ଼ା ହୋଇଛି ଯେ 40 ଲକ୍ଷ ଟଙ୍କା ସହିତ ଧରାପଡ଼ିଥିବା ଯୁବକ ପ୍ରଭାତ ସାମୁଏଲଙ୍କ ବୟାନ ବି ଅନେକ ପ୍ରଶ୍ନ ଆଉ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କେସିଙ୍ଗାର ବ୍ୟବସାୟୀ ଅଜୟ ସୋନିଙ୍କଠାରୁ ଟଙ୍କା ନେଇ ସେ ରାୟପୁର ଯାଉଥିଲେ ଏବଂ ବାହାଘର ପାଇଁ ଏହି ଟଙ୍କା ନେଇ ଯାଉଥିଲେ ବୋଲି ସେ କହିଛନ୍ତି। ହେଲେ କାହା ବାହାଘର, ଏତେ ଟଙ୍କା ନଗଦ ନେବାକୁ ନେଇ ଏବେ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ସେ ସବୁର ତଦନ୍ତ ଆୟକର ବିଭାଗ କରିବ। ଇଏ ସବୁ କଳାଧନ ନା ୟା ପଛରେ ରହିଛି ଆଉ କିଛି ରହସ୍ୟ, ତାହା ଆୟକରର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଗତକାଲି କେସିଙ୍ଗା ଷ୍ଟେସନରୁ ପ୍ରଭାତ ସାମୁଏଲ ଏକ ବ୍ୟାଗ୍ରେ 40 ଲକ୍ଷ ଟଙ୍କା ନେଉଥିବା ପୋଲିସ ଜାଣିବାକୁ ପାଇଥିଲା। ଟିଟଲାଗଡ଼ ରେଲୱେ ପୋଲିସ ଏହା ଜାଣିବାକୁ ପାଇଥିବା ଖବର ଆସୁଛି। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଯେଉଁ ବ୍ୟକ୍ତିଙ୍କୁ ଆମେ ଦେଖୁଛୁ କଳାହାଣ୍ଡି କେସିଙ୍ଗା ରେଲୱେ ଷ୍ଟେସନରେ 40 ଲକ୍ଷ ଟଙ୍କା ତାଙ୍କ ନିକଟରୁ ଜବତ ହେଇଛି ଏବଂ ଆମେ ଜାଣିବାକୁ ଚାହିଁବୁ ଯେ ଇଏ 40 ଲକ୍ଷ ଟଙ୍କା କାହାର? ଯେଉଁ ଉତ୍ତର ଦଉଛନ୍ତି ଯେ ବାହାଘରକୁ ଯାଉଥିଲେ, ଇଏ ଉତ୍ତର କଣ ଗ୍ରହଣୀୟ କି ମନୋରଞ୍ଜନ?
ଦେଖନ୍ତୁ, ସେ ଉତ୍ତର ଯାହା ଦିଅନ୍ତୁ, କିନ୍ତୁ ଯୋଉ 40 ଲକ୍ଷ ଟଙ୍କା ତାର ସୋର୍ସ ବା ତାର ଉତ୍ସ ଜାଣିବା ଜରୁରୀ। ଏବଂ ଗତକାଲି କୌଣସି ସୂତ୍ରରୁ ଖବର ପାଇକି ଟିଟଲାଗଡ଼ ରେଲୱେ ପୋଲିସ ପହଞ୍ଚିଥିଲା କେସିଙ୍ଗା ରେଲୱେ ଷ୍ଟେସନରେ ଏବଂ ପ୍ରଭାସ ସାମୁଏଲଙ୍କ ବ୍ୟାଗ୍ ଭିତରୁ 40 ଲକ୍ଷ ଟଙ୍କା ଯେତେବେଳେ ବାହାରିଥିଲା ଏବଂ ସେ ତ ଗଣମାଧ୍ୟମ ଆଗରେ ଏକ୍ସକ୍ଲୁସିଭଲି ଓଟିଭିର କ୍ୟାମେରା ଆଗରେ କହିସାରିଛନ୍ତି ଯେ ସେ ରାୟପୁର ଯାଉଥିଲେ ଟଙ୍କା ଧରିକି ଏବଂ କେସିଙ୍ଗାର ଯେ ସ୍ଥାନୀୟ ବ୍ୟବସାୟୀ ଅଜୟ ସୋନିଙ୍କ ପାଖରୁ ଟଙ୍କା ନେଇକି ରାୟପୁର ଯାଉଥିଲେ ବାହାଘର ପାଇଁ। କିନ୍ତୁ ଏଇଠି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ପ୍ରଭାତ ସାମୁଏଲ ହେଉଛନ୍ତି ପଶ୍ଚିମବଙ୍ଗ ଅଧିବାସୀ ଏବଂ ପଶ୍ଚିମବଙ୍ଗରେ ନିର୍ବାଚନ ମଧ୍ୟ ଚାଲିଛି। ଆପଣ ଭଲ ଭାବରେ ଜାଣିଛନ୍ତି, ଅନେକ ଥର ବିଗତ ଦିନରେ ମଧ୍ୟ ଛତିଶଗଡ଼ ଯେତେବେଳେ ନିର୍ବାଚନ ଚାଲିଥିଲା ସେତେବେଳେ ମଧ୍ୟ କେସିଙ୍ଗା ଟିଟଲାଗଡ଼ ଭିତରେ କିଛି ଟଙ୍କା ଧରା ପଡ଼ିଥିଲା ଏବଂ ଏଥର ପ୍ରଭାତ ସାମୁଏଲଙ୍କ ପାଖରୁ 40 ଲକ୍ଷ ଟଙ୍କା ଧରା ପଡ଼ିଛି। କିନ୍ତୁ ଟଙ୍କା ଯେତେବେଳେ ଏତେ ପରିମାଣର ହାର୍ଡ କେସ୍ ଧରା ପଡ଼େ, ତାହେଲେ ପ୍ରଥମ କଥା ହେଉଛି ତାର ସୋର୍ସ ଜାଣିବା, ତାର ଉତ୍ସ ଜାଣିବା, କୋଉଠି ତାର ସୋର୍ସ ଥିଲା, କୋଉଠି ତାର ଉତ୍ସ ଥିଲା। ଠିକ ଅଛି, ଅଜୟ ସୋନି ପାଖରୁ ଯଦି ନେଉଥିଲେ ତାହେଲେ ଅଜୟ ସୋନି 40 ଲକ୍ଷ ଟଙ୍କାର ହାର୍ଡ କେସ୍ କୋଉଠୁ ପାଇଲେ, ତାର ସୋର୍ସ କଣ? ଇଏ ବ୍ଲାକ୍ ମନି ନୁହେଁ ତ? ଇଏ କୌଣସି ଅଲଗା ପ୍ରକାର ଡିଲ୍ ନୁହେଁ ତ? କିନ୍ତୁ ଇଏ ପୋଲିସର ପରିସରଭୁକ୍ତ ନୁହେଁ ତଦନ୍ତ କରିବା। ପୋଲିସ କେବଳ ଆଣିକି ଅଟକ ରଖିଛି ଏବଂ ଯାହା ସୂଚନା ମିଳୁଛି, ଆଜି ଇନକମ୍ ଟ୍ୟାକ୍ସର ବଡ଼ ଅଧିକାରୀ ଟିଟଲାଗଡ଼ ଗସ୍ତରେ ଅଛନ୍ତି। ସେମାନେ ଆକୁ ତନ୍ନ ତନ୍ନ କରି ଯାଞ୍ଚ କରିବେ ଯେ ଇଏ ଟଙ୍କାର ଉତ୍ସ କୋଉଠୁ ଥିଲା, ସୋର୍ସ କୋଉଠୁ ଥିଲା, ଇନକମ୍ କୋଉଠୁ ଥିଲା ଏବଂ ଯଦି ଅଜୟ ସୋନି ପାଖରୁ ଆଣିଥିଲେ, ଅଜୟ ସୋନି ଇଏ ଟଙ୍କା କୋଉଠୁ ଆଣିଥିଲେ, ଏକ୍ଜାକ୍ଟଲି ପ୍ରଭାସ ସାମୁଏଲ ଇଏ ଟଙ୍କା ଧରିକି କୋଉ ପର୍ପୋଜରେ ଯାଉଥିଲେ, କୋଉଠିକି ଥିଲା, ତାଙ୍କର ଷ୍ଟାର୍ଟିଂ ପଏଣ୍ଟ କୋଉଠି ଥିଲା, ଡେଷ୍ଟିନେସନ କୋଉଠିକି ଥିଲା। ଏ ତମାମ ପ୍ରସଙ୍ଗକୁ ନେଇକି ଆଜି ପୋଲିସ ଏବଂ ଇନକମ୍ ଟ୍ୟାକ୍ସର ଗୋଟେ ମିଳିତ ଛାନଭିନ ହେବ, ମିଳିତ ଜେରା ହେବ। ତାପରେ ହିଁ ସ୍ପଷ୍ଟ ହେବ ଯେ ଏତେ ଗୁଡ଼ାଏ ଟଙ୍କା ବେଗ୍ ଭିତରେ ଭର୍ତ୍ତି କରିକି ପ୍ରଭାସ ସାମୁଏଲ କୋଉଠିକି କୋଉ ପର୍ପୋଜରେ ଯାଉଥିଲେ।
ମନୋରଞ୍ଜନ, ପ୍ରଭାତ ସାମୁଏଲ ପେଶାରେ କଣ କରନ୍ତି ଏବଂ ତାଙ୍କର ଯଦି ପରିବାରର ବ୍ୟାକଗ୍ରାଉଣ୍ଡ ଦେଖାଯିବ, ସେଭଳି କିଛି ବ୍ୟାକଗ୍ରାଉଣ୍ଡ ଅଛି କି?
ରାଜଶ୍ରୀ।
ଧରି ନିଅନ୍ତୁ ସମ୍ପତ୍ତି, ବାଡି, ଜମି ଯାହାକୁ ବିକ୍ରି କରିବି ସେ ଏତିକି ଟଙ୍କା ପାଇପାରିବେ?
ରାଜଶ୍ରୀ, ଦେଖନ୍ତୁ, ଏଥିରେ ସେଇଥିପାଇଁ ମୁଁ ଆପଣଙ୍କୁ କହିଲି, ଯାହା କ୍ରିମିନାଲ ଅଫେନ୍ସ ଏଥିରେ ବାହାରିବ ତାକୁ ପୋଲିସ ତଦନ୍ତ କରିବ ଏବଂ ଟଙ୍କା ରିଲେଟେଡ ଜିନିଷ ତାକୁ ଇନକମ୍ ଟ୍ୟାକ୍ସ ମାନେ ତଦନ୍ତ କରିବ। ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ ତାଙ୍କର ପରିବାରର ବ୍ୟାକଗ୍ରାଉଣ୍ଡ କଣ, କଣ ବ୍ୟବସାୟ ଥିଲା, କୋଉଠୁ ଏତେ ଟଙ୍କା ଆସିଲା, ଇଏ ଇନକମ୍ ଟ୍ୟାକ୍ସର ବିଭାଗର କାମ, ଇନକମ୍ ଟ୍ୟାକ୍ସ ଅଧିକାରୀଙ୍କ କାମ। ମୁଁ ଯାହା ଆପଣଙ୍କୁ କହୁଥିଲି, ସୋର୍ସ ବା ଉତ୍ସ, ଟଙ୍କାର ଉତ୍ସ ଜାଣିବା ଏବଂ ଯଦି ଅଜୟ ସୋନି ଏ ଟଙ୍କା ଦେଇଥିଲେ, କୋଉ ପର୍ପୋଜରେ ଦେଇଥିଲେ, ତାଙ୍କ ପାଖରେ ଏତେ ହାର୍ଡ କେସ୍ କୋଉଠୁ ଆସିଲା, ଇଏ ଭ୍ୟାଲିଡ ମାନେ ଇଏ ତାଙ୍କ ପାଖରେ ବ୍ଲାକ୍ ମନି ଥିଲା ନା ହ୍ୱାଇଟ୍ ମନିକୁ ଦଉଥିଲେ? ହ୍ୱାଇଟ୍ ମନି କେବେ ବି କିଏ ଏତେ ପରିମାଣର ଟଙ୍କା ଦିଅନ୍ତି ନାହିଁ। ତେଣୁ ଇଏ ସନ୍ଦେହ ଦେଖାଦେଇଛି। ଯେତେବେଳେ ପୋଲିସ ଏବଂ ଇନକମ୍ ଟ୍ୟାକ୍ସ ବିଭାଗର ମିଳିତ ଚଢ଼ଉ ହେବ, ସବୁକିଛି ପର୍ଛା ହେଇଯିବ। ପ୍ରଭାସ ସାମୁଏଲ ପଶ୍ଚିମବଙ୍ଗରୁ କାହିଁକି ଓଡ଼ିଶା ଆସିଥିଲେ, କେସିଙ୍ଗା ଆସିଥିଲେ, ସେ କ'ଣ କରନ୍ତି, କାହା କାହା ପାଖକୁ ଯାଆନ୍ତି, ତାଙ୍କର କଲ୍ ଡିଟେଲ ସହିତ ବାକି ଯୋଉ ଅଫେନ୍ସ ଆସିବ ତାକୁ ପୋଲିସ ତଦନ୍ତ କରିବ। ଟଙ୍କାର ଉତ୍ସଟାକୁ ଜାଣିବା ପାଇଁ ଇନକମ୍ ଟ୍ୟାକ୍ସ ବିଭାଗ ତଦନ୍ତ କରିବ, ଯାହା ଆଜି ଇନକମ୍ ଟ୍ୟାକ୍ସ ବିଭାଗର ଅଧିକାରୀ ଟିଟଲାଗଡ଼ ଯିବାର ସୂଚନା ମିଳିଛି ଏବଂ ତାପରେ ଛାନଭିନ ଆରମ୍ଭ ହେବ। ରାଜଶ୍ରୀ।
ମନୋରଞ୍ଜନ, ଟିକେ ଅଟକାଇବାକୁ ଚାହିଁବି, ଫେରିବି ଆପଣଙ୍କ ପାଖକୁ। ଏକ ପ୍ରତିକ୍ରିୟା ଆସିଛି ଏ ନେଇ, ଶୁଣି ନେବା ପ୍ରଥମେ, ତାପରେ ମନୋରଞ୍ଜନ ଆପଣଙ୍କ ପାଖକୁ ଫେରୁଛି।
कितना पैसा था? 40 लाख।
किस काम के लिए?
सेठ जी ने दिया, शादी के लिए भेज रहा था तो मैं लेके जा रहा था।
कौन सेठ?
सेठ है अजय सोनी।
कहाँ से है वो है?
केसिंगा में उसका शॉप है।
हाँ।
शोरूम है।
हाँ, किधर ले जाना था केस को?
कैसे?
केस को किधर ले जा रहा था?
रायपुर लेके जा रहा था।
अच्छा, अब यहाँ क्या कर रहे हो आप?
मैं इधर काम करता हूँ कारीगरी।
इधर?
जी।
यहाँ पे थाना पे हो, अभी क्या कर रहे हो थाना पे?
मेरे को बैठा के रखा, मैं बैठा हूँ।
कौन बैठा के रखा है?
सर लोग मेरे को बैठा के रखा।
कौन सर?
मेरे को नाम पता नहीं, लेकिन सर लोग बैठा के रखा, मैं बैठा हूँ तब से।
पुलिस वाले?
जी सर।
क्या क्या पूछ रहे हो पुलिस वाले?
हाँ?
क्या क्या पूछ रहे हो?
पूछ रहा था कहाँ से कहाँ लेके जा रहा हूँ, ये सब पूछ रहा था मेरे को।
अच्छा।
मैं यही बताया हूँ कि केसिंगा से मैं रायपुर जा रहा था।
शादी था?
हाँ जी, शादी था।
आप रायपुर से हो क्या केसिंगा से हो आप?
मैं केसिंगा में काम करता हूँ, लेकिन रायपुर में रहने वाला हूँ, रायपुर जाता हूँ। मेरा फैमिली जो है रायपुर में रहती है।
ପୁଣି ଥରେ ଫେରିବାକୁ ଚାହିଁବୁ ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ପାଖକୁ। ମନୋରଞ୍ଜନ, ଜାଣିବାକୁ ଚାହିଁବି ଯେ ସାମୁଏଲ ଆଉ ଅଜୟ ସୋନି ୟାଙ୍କ ଭିତରେ ସମ୍ପର୍କ କଣ?
ଦେଖନ୍ତୁ, ଆପଣ ପ୍ରଭାତ ସାମୁଏଲଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ କଥାରେ କିଛିଟା ଦ୍ୱନ୍ଦ୍ୱ ରହିଛି। ମୁଁ ରାୟପୁରରେ ରହେ, କେସିଙ୍ଗାରେ କାମ କରେ। ରାୟପୁରରେ ପରିବାର ରୁହନ୍ତି, କେସିଙ୍ଗାରେ କାମ କରେ। ତା ଅର୍ଥ କେସିଙ୍ଗା ହେଉଛି ବଲାଙ୍ଗୀର କଳାହାଣ୍ଡିର ଗୋଟେ ବ୍ୟବସାୟ ପେଣ୍ଠସ୍ଥଳୀ। ଏଇଠୁ ଟଙ୍କା ହାୱଲାରେ ଯାଉନି ତ? ହାୱଲା ଟଙ୍କା ନୁହେଁ ତ? ଏମିତି କିଛି ଦଲାଲ ନାହାନ୍ତି ତ ଯେଉଁମାନେ ଆଣିକି ଟଙ୍କା ନେଇକି ହାୱଲାରେ ଆକୁ ରେଗୁଲାରାଇଜ କରନ୍ତି? ତ ଇଏ ଅନେକ ପ୍ରଶ୍ନ ଏବେ ଦେଖାଦେଇଛି। ବାହାଘର ପାଇଁ 40 ଲକ୍ଷ ଟଙ୍କା ସେ ନେବାକୁ ଆସିଥିଲେ, କିନ୍ତୁ ଏଠି ପ୍ରଭାତ ସାମୁଏଲ ହେଉଛନ୍ତି ମୁଖ୍ୟ, ମାନେ ସେ ମୂଳତଃ ପଶ୍ଚିମବଙ୍ଗ ବାସିନ୍ଦା, ଅଜୟ ସୋନି ହେଉଛନ୍ତି କେସିଙ୍ଗାର ସ୍ଥାନୀୟ ବାସିନ୍ଦା। ରାୟପୁରରେ କାହାର ବାହାଘର ଏବଂ କୋଉ ପ୍ରକାରର ବାହାଘର କୌଣସି ଜିନିଷ ସ୍ପଷ୍ଟ କରୁନାହାନ୍ତି ପ୍ରଭାତ ସାମୁଏଲ। ଏବଂ ସେ ଯାହା କହୁଛନ୍ତି ଅଜୟ ସୋନି ତାଙ୍କ ହାତରେ ଟଙ୍କା ପଠାଉଥିଲେ, ତ ଇଏ କୋଉଠି ନା କୋଉଠି ହାୱଲା ଟଙ୍କା ନୁହେଁ ତ? କେସିଙ୍ଗାରୁ ହାୱଲା ଟଙ୍କା ଯାଇକି ରାୟପୁରରେ ରେଗୁଲାରାଇଜ ହଉନାହିଁ ତ? ଇଏ ଅନେକ ପ୍ରଶ୍ନ ଛିଡ଼ା ହେଇଛି। ତେଣୁ ଟଙ୍କାର ଉତ୍ସ ଯେତେ ଦିନ ପର୍ଯ୍ୟନ୍ତ ଜଣାପଡ଼ିବ ନାହିଁ ଯେ ଟଙ୍କା କୋଉଠୁ ଆସିଥିଲା, କୋଉ ରକମର ଟଙ୍କା, ଇଏ କଳା ଟଙ୍କା ନା ଇଏ ଧଳା ଟଙ୍କା, ଇଏ ବ୍ୟବସାୟର ଟଙ୍କା ନା ଆଉ କୋଉ ଟଙ୍କା, ତାହେଲେ ଯାଇକି ସ୍ପଷ୍ଟ ହେବ ଯେ ଇଏ କୋଉ ପର୍ପଜରେ ବ୍ୟବହାର ହେବାକୁ ଯାଉଥିଲା, ଯାହାକି ଇନକମ୍ ଟ୍ୟାକ୍ସ ବିଭାଗର କାମ। ଏବଂ ଇନକମ୍ ଟ୍ୟାକ୍ସ ବିଭାଗ ଯେତେବେଳେ ତଦନ୍ତ କରିବ, ଯୋଉ ଅଫେନ୍ସ ସବୁ ଆସିବ, ଯୋଉ କ୍ରିମିନାଲ ଅଫେନ୍ସ ଆସିବ, ତାକୁ ପୋଲିସ ତଦନ୍ତ କରିବ। ତେଣୁ ପୋଲିସ ଏବଂ ଇନକମ୍ ଟ୍ୟାକ୍ସ ବିଭାଗର ଯେତେବେଳେ ମିଳିତ ତଦନ୍ତ ହେବ, ସବୁକିଛି ପର୍ଛା ହେଇଯିବ, ସ୍ପଷ୍ଟ ଜଣାପଡ଼ିବ ଯେ ଏତେ ପରିମାଣର ଟଙ୍କା ହାର୍ଡ କେସ୍ କ'ଣ ପାଇଁ କେସିଙ୍ଗା ରେଲୱେ ଷ୍ଟେସନରେ ବେଗ୍ ଭିତରେ ଧରିକି ପ୍ରଭାତ ସାମୁଏଲ ଥିଲେ, ସେ ସତକୁ ସତ ରାୟପୁର ଯାଉଥିଲେ ନା ଅନ୍ୟ କୋଉଠିକି ଯାଉଥିଲେ, ଇଏ ମଧ୍ୟ ପୋଲିସ ତରଫରୁ ଯେତେବେଳେ ରେଲବାଇ ପୋଲିସ ତରଫରୁ ଆସିବ କୌଣସି ସ୍ପଷ୍ଟତା ଜଣାପଡ଼ିଯିବ। ରାଜଶ୍ରୀ।
ନିଶ୍ଚୟ ମନୋରଞ୍ଜନ, ଏବଂ ଯଦି ହାୱଲା ଟଙ୍କା ହେଇଥାଏ ତାହେଲେ ପ୍ରଭାତ ସାମୁଏଲ ତ କେବଳ ଏକମାତ୍ର ମୋହରା, ମୁଖ୍ୟତଃ ଆଉ କିଏ ଯାହାର ଟଙ୍କା ନେଣଦେଣ ଚାଲିଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ ଷ୍ଟେସନରୁ କେଉଁଭଳି ଭାବେ ପ୍ରଭାତ ସାମୁଏଲ ନାମକ ଜଣେ ଯୁବକଙ୍କ ଠାରୁ 40 ଲକ୍ଷ ଟଙ୍କା ଜବତ ହୋଇଛି ଏବଂ ତାଙ୍କର ଉତ୍ତର ମଧ୍ୟ ଅନେକ କନଫ୍ୟୁଜନ, ଦ୍ୱନ୍ଦ୍ୱ, ପ୍ରଶ୍ନ ଛିଡ଼ା କରିଦେଇଛି ଏବଂ ତାକୁ ନେଇକି ତନାଘନା ଏବେ ଚାଲିଛି ଏବଂ IT ମଧ୍ୟ ଏବେ କରିବ ଖୋଲତାଡ଼।